ହଁ ଚନ୍ଦନ ଭାଇ, କ'ଣ ହେଲା?
ଇଞ୍ଜେକ୍ସନ
ମିଳିଲା? କୋଉଠି ଥିଲା?
ଏଇ ର୍ୟାକ୍ ତଳେ।
ର୍ୟାକ୍ ତଳେ ଥିଲା।
ଛାଡ଼ ବି, ଏବେ ଆମ ପାଖରେ ସମୟ ବହୁତ କମ୍। ଏ ବିଷୟରେ ଆମେ ପରେ ଡିସ୍କସନ୍ କରିବା। ଚାଲ ଡକ୍ଟରଙ୍କ ପାଖକୁ ଯିବା।
ଚାଲ ଚାଲ, ଜଲ୍ଦି ଚାଲ।
ଅଭି, ତୁ ଏଠି ଥା, ମୁଁ ଡକ୍ଟରଙ୍କ ପାଖକୁ ଆସୁଛି।
ହଁ ଠିକ୍ ଅଛି, ଶୀଘ୍ର ଯାଅ, ଶୀଘ୍ର ଯାଅ।
ଅଭି, କ'ଣ ହେଲା? ତୁ ଆଉ ଚନ୍ଦନ ଏମିତି ଦୌଡ଼ିକିରି ଆସିଲୁ ଯେ?
ମାଉସୀ, ମାଉସୀ, ଭଗବାନଙ୍କୁ ଅନେକ ଅନେକ ଧନ୍ୟବାଦ, ଚନ୍ଦନ ଭାଇକୁ ସେ ଇଞ୍ଜେକ୍ସନଟା ମିଳିଗଲା।
ଇଞ୍ଜେକ୍ସନ ମିଳିଗଲା ମା। ମା, ତାମାନେ ଏଥର ଲକ୍ଷ୍ମୀ ନିଶ୍ଚୟ ବଞ୍ଚିଯିବ।
ଯା ହଉ, ବିଚାରୀ ଝିଅଟାର ଜୀବନ ରହିଗଲା। ପ୍ରଭୁ, ତମକୁ କୋଟି କୋଟି ପ୍ରଣାମ।
ଜେଜିମା, ତମେ ଭଲ ଭାବରେ ଜାଣିଛ ଲକ୍ଷ୍ମୀଙ୍କ ଜୀବନ ଆମ ସମସ୍ତଙ୍କ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଯାଉ, ଭଗବାନ ତାଙ୍କୁ ବଞ୍ଚେଇ ଦେଲେ।
ଆଚ୍ଛା ଅଭି, ସେ ଷ୍ଟୋରରେ ତ ସାପ କାମୁଡ଼ା ଔଷଧ ଥିଲା, ତମେ ସବୁ ଖୋଜି କେମିତି ପାଉନଥିଲ?
ନାଇଁ ମଉସା, ସେ ଇଞ୍ଜେକ୍ସନଟା ମେଡିସିନ ବକ୍ସ ତଳେ ଥିଲା, ଆଉ ସେ କଥା କିଏ କାହିଁ ଜାଣିବ?
କ'ଣ କହିଲ ବି? ସାପ କାମୁଡ଼ା ଇଞ୍ଜେକ୍ସନ ମେଡିସିନ ର୍ୟାକ୍ ତଳେ ଥିଲା?
ହଁ ପରା, ସେ ଇଞ୍ଜେକ୍ସନଟା ମେଡିସିନ ବକ୍ସ ତଳେ ଥିଲା। ହଠାତ୍ ଚନ୍ଦନ ଭାଇଙ୍କ ନଜର ସେଠି ପଡ଼ିଲା ବୋଲି ସେ ଇଞ୍ଜେକ୍ସନଟା ମିଳିଲା।
ଅଭି, କ'ଣ ହେଲା?
ଲିସା, ଲିସା, ଜାଣିଛୁ, ସାପ କାମୁଡ଼ା ଇଞ୍ଜେକ୍ସନ ଚନ୍ଦନକୁ ମିଳିଗଲା।
ସାପ କାମୁଡ଼ା ଇଞ୍ଜେକ୍ସନ ମେଡିସିନ ର୍ୟାକ୍ ଭିତରୁ ମିଳିଲା ମାନେ ଏ ନିଶ୍ଚୟ ଏ ମାମୁଙ୍କ କାମ ହେଇଥିବ, ନହେଲେ ଏଭଳି ଭୁଲ କିଏ କାହିଁ କରିବାକୁ ଯିବ?
ଯାହା ହଉ, ଏବେ ଗୋଟେ ବହୁତ ବଡ଼ ଚିନ୍ତା ଗଲା।
ହଁ ଜେଜେମା, ଚନ୍ଦନ ଭାଇଙ୍କ ପାଇଁ ବିଚାରୀ ପର ଝିଅଟାର ଜୀବନ ବଞ୍ଚିଗଲା। ଆଶା, ଡକ୍ଟର ବିଶ୍ୱଜିତ ଇଞ୍ଜେକ୍ସନ ଆଣିବା ପାଇଁ ବାହାରକୁ ଯାଇଛନ୍ତି। ତୁ ଗୋଟେ କାମ କର, ତାଙ୍କୁ ଟିକେ ଫୋନ୍ କରିକି ଇନଫର୍ମ କରିଦେ କି ଇଞ୍ଜେକ୍ସନ ମିଳିଗଲା ବୋଲି।
ଠିକ୍ ଅଛି।
ହେ ପ୍ରଭୁ, ଲକ୍ଷ୍ମୀଙ୍କୁ ଆଶୀର୍ବାଦ କର, ସେ ଜଲ୍ଦି ଭଲ ହେଇଯାଉ।
ଠିକ୍ ଏଇ ସମୟରେ ଇଞ୍ଜେକ୍ସନ୍ ଜରୁରୀ ଥିଲା ଚନ୍ଦନ, ଆଉ ତମେ ଠିକ୍ ସମୟରେ ଆଣି ପହଞ୍ଚେଇ ଦେଇଛ।
ଡକ୍ଟର, ଏବେ ଲକ୍ଷ୍ମୀ ଭଲ ହେଇଯିବେ ତ?
ଦେଖନ୍ତୁ, ଆମେ ଯେଉଁ 10 ମିନିଟ୍ ଟାଇମ୍ ଦେଇଥିଲୁ, ତାରି ଭିତରେ ଯଦି ପେସେଣ୍ଟକୁ ଇଞ୍ଜେକ୍ସନ୍ ଦିଆଯାଇଥାନ୍ତା ତାହେଲେ ପେସେଣ୍ଟ ଭଲ ହେଇଯାଇଥାନ୍ତା। କିନ୍ତୁ ଏବେ 10 ମିନିଟ୍ ଟାଇମ୍ ପରେ 5 ମିନିଟ୍ ଟାଇମ୍ କ୍ରସ୍ କରିଗଲା।
କିନ୍ତୁ ଡକ୍ଟର, ମୁଁ ତ ପ୍ରାଣପଣେ ଚେଷ୍ଟା କରିଛି ସେ ଇଞ୍ଜେକ୍ସନ ଜଲ୍ଦି ଖୋଜିକି ଆଣିବା ପାଇଁ।
ଦେଖନ୍ତୁ, ଆମେ ସମସ୍ତେ ନିଜ ନିଜର କର୍ତ୍ତବ୍ୟ କରିଛୁ, ତେଣିକି ଭଗବାନଙ୍କର ଯାହା ଇଚ୍ଛା ସେଇଆ ହିଁ ହେବ। ଦେଖନ୍ତୁ, ଆପଣ ବାହାରେ ଅପେକ୍ଷା କରନ୍ତୁ, ପେସେଣ୍ଟର କିଛି ଇମ୍ପ୍ରୁଭମେଣ୍ଟ ହେଲେ ମୁଁ ଆପଣଙ୍କୁ ଖବର ଦେବି। ପ୍ଲିଜ୍।
ଠିକ୍ ଅଛି।
ଭଗବାନ, ତମେ ହିଁ ମୋ ଭଉଣୀକୁ ସାହା ଭରସା। ଯେମିତି ହେଲେ ମୋତେ ସ୍ନେକ୍ ବାଇଟ୍ ଇଞ୍ଜେକ୍ସନ୍ ମିଳିଯିବା ଦରକାର। ଏଭଳି ସିଚୁଏସନ୍ରେ ମୁଁ କ'ଣ କରିବି କିଛି ଭାବିପାରୁନି। ପ୍ଲିଜ୍ ଭଗବାନ, ପ୍ଲିଜ୍।
ଆଶା, ଡକ୍ଟର ବିଶ୍ୱଜିତକୁ ଇନଫର୍ମ କରିବା ପାଇଁ କହିଥିଲି, କଲୁ?
ହଁ, ଏ ସାଙ୍ଗେ ସାଙ୍ଗେ ଫୋନ୍ କରିଦେଉଛି।
ହଁ।
ଆଶା? ହଁ ସାର୍, କୁହ, କ'ଣ ହେଲା?
ବିଶ୍ୱ, ତମେ କୋଉଠି ପହଞ୍ଚିଲଣି?
ମୁଁ ରାସ୍ତାରେ ଯାଉଛି ଇଞ୍ଜେକ୍ସନ୍ ପାଇଁ। କାହିଁ, କ'ଣ ହେଲା କି?
ତମେ ଗୋଟେ କାମ କର, ସେଇଠୁ ଫେରି ଆସ। ଭାଇ ଇଞ୍ଜେକ୍ସନ୍ ଡକ୍ଟରଙ୍କୁ ଦେଇସାରିଲାଣି।
Thank God, thank God. Asha, Chandan ବହୁତ ବଡ଼ କାମ କଲେ। ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ଫେରି ଯାଉଛି। ଓକେ, ରଖୁଛି।
ଇଞ୍ଜେକ୍ସନ ମିଳିଗଲା ବୋଲି ମନେ ମନେ ବହୁତ ଖୁସି ହେଉଛୁ। ଏଠି ଖାଲି ମୋ ପାଖରେ ସମସ୍ତେ ଠିଆ ହେଇଛନ୍ତି ବୋଲି, ନହେଲେ ଏତେବେଳକୁ ସେ ଲକ୍ଷ୍ମୀ ବଦଳରେ ମୁଁ ଯାଇ ଏ ଆଶାର ତଣ୍ଟିଟାକୁ ଚିପି ସାରନ୍ତିଣି।
ଚନ୍ଦନ, କ'ଣ ହେଲା? ଡକ୍ଟର ଇଞ୍ଜେକ୍ସନ ଦେଲେ?
ଡକ୍ଟର କହିଲେ ଟାଇମ୍ ଟିକେ ଲେଟ୍ ହେଇଗଲାଣି, ତଥାପି ସେ ଇଞ୍ଜେକ୍ସନ୍ ଦେଇ ଦେଇଛନ୍ତି। ଆମ ହାତରେ ଯେତିକି ଥିଲା ଆମେ ସେତିକି କଲେ ବୋ। ଏବେ ଡକ୍ଟରଙ୍କ ହାତର କଥା ଆଉ ଭଗବାନ ହିଁ ଭରସା।
ସିଷ୍ଟର, ପେସେଣ୍ଟର ପଲ୍ସ ରେଟ୍ ବହୁତ କମିଯାଉଛି, ବ୍ରିଦିଂରେ କଷ୍ଟ ହେଉଛି। ଜଲ୍ଦି ଅକ୍ସିଜେନ୍ ମାସ୍କ ଲଗାଅ, କ୍ୱିକ୍।
ମଉସା, ସକାଳ ହେଲାଣି, ଆପଣମାନେ ସମସ୍ତେ ଏଥର ମନ୍ଦିର ଯାଆନ୍ତୁ।
ଡକ୍ଟର ବିଶ୍ୱଜିତ, ଏଇଟା କେମିତି ସମ୍ଭବ? ଲକ୍ଷ୍ମୀ ଏଭଳି କଣ୍ଡିସନରେ ତାକୁ ଏଠି ଏକୁଟିଆ ଛାଡ଼ିକରି ଆମେ ସମସ୍ତେ କେମିତି ଯିବୁ?
ଆପଣ ଏକୁଟିଆ ଛାଡ଼ିକି ଯାଉଛନ୍ତି ବୋଲି କାହିଁକି ଭାବୁଛନ୍ତି? ଲକ୍ଷ୍ମୀଙ୍କ ପାଖରେ ମୁଁ ଅଛି, ଆପଣମାନେ ଯାଆନ୍ତୁ।
ହଁ, ଏମିତିରେ ତ ଲକ୍ଷ୍ମୀ ବେଡ୍ରେ ପଡ଼ିଛନ୍ତି ଆଉ ଡକ୍ଟର ବି ତାଙ୍କର ଟ୍ରିଟମେଣ୍ଟ କରୁଛନ୍ତି। ଆମେମାନେ ଏଠି ଆଉ ରହିକି କ'ଣ କରିବା? ଡକ୍ଟର ବିଶ୍ୱ ଠିକ୍ କଥା କହୁଛନ୍ତି।
ହଁ, ଆମେ ତ ଘରୁ ବାହାରିଥିଲେ ଠାକୁରଙ୍କ ଦର୍ଶନ କରିବା ପାଇଁ, ଆଉ ଲକ୍ଷ୍ମୀ ତ ପାଖାପାଖି ଠିକ୍ ହେଇ ଆସିଲାଣି, ଚାଲୁନ ଦର୍ଶନ କରି ଆସିବା।
ନା ନା, ଏ ପରିସ୍ଥିତିରେ ଲକ୍ଷ୍ମୀକୁ ଛାଡ଼ିଯିବାଟା ଠିକ୍ ହବନି।
କାହିଁକି ଠିକ୍ ହବନି ମାଉସୀ? ଯଦି ଲକ୍ଷ୍ମୀଙ୍କର କିଛି ହବାର ଥିବ ତାହେଲେ ଆମମାନେ କ'ଣ ଏଠି ରହିଲେ ତାକୁ ଅଟକେଇ ଦେଇପାରିବା କି?
ହଁ ମାଉସୀ, ମୁଁ ଏଇଠି ଅଛି, ଆପଣମାନେ ବରଂ ମନ୍ଦିର ଯାଆନ୍ତୁ, ଭଲ ହେବ। ଲକ୍ଷ୍ମୀଙ୍କ ମଙ୍ଗଳ ପାଇଁ ଆପଣ ଠାକୁରଙ୍କ ପାଖରେ ଟିକେ ପ୍ରାର୍ଥନା କରିବେ।
ଏଠି ଲକ୍ଷ୍ମୀଙ୍କ ପାଖରେ ମୁଁ ଏକା ଯଥେଷ୍ଟ। ନାଇଁ ବିଶ୍ୱ, ତମେ ଏଠି ଏକୁଟିଆ ରହିବନି, ତମ ସାଙ୍ଗରେ ମୁଁ ବି ରହିବି। କିନ୍ତୁ ଚନ୍ଦନ। ପ୍ଲିଜ୍ ମନା କରନି।
ଇଏ କ'ଣ ଚନ୍ଦନ, ତମେ ଏଠି କାହିଁକି ରହିବ? ଶୁଣ, ଆମେ ସମସ୍ତେ ମନ୍ଦିର ଯିବା, ବୁଲାବୁଲି କରିବା, ବହୁତ ମଜା ହବ।
ନା, ଲକ୍ଷ୍ମୀଙ୍କ ଜୀବନ ମୋ ପାଇଁ ସବୁଠୁ ଇମ୍ପୋର୍ଟାଣ୍ଟ।
ଭାଇ, ମୁଁ ବି ମନ୍ଦିର ଯିବିନି।
ହଁ ଚନ୍ଦନ ଭାଇ, ମୁଁ ବି ମନ୍ଦିର ଯିବିନି।
ନାଇଁ ଆଶା, ନାଇଁ ଅଭି, ତମେ ଦି ଜଣ ଯାଅ, କାରଣ ସେଠିକି ବାପା, ବୋଉ, ମଉସା, ମାଉସୀ ସମସ୍ତେ ଯାଉଛନ୍ତି, ତାଙ୍କର କିଛି ବି ଦରକାର ପଡ଼ିପାରେ, ତେଣୁକରି ତମେ ଦି ଜଣ ସେଠିକି ଯିବା ଉଚିତ ହେବ।
ଏ ଲକ୍ଷ୍ମୀ ମଲା ବେଡ୍ରେ ପଡ଼ିବି ଯେମିତି ମୋ ଜୀବନର ସବୁ ଖୁସିକୁ ଛଡ଼େଇ ନେବ ବୋଲି ପ୍ରମିସ୍ କରିଛି। ୟାରି ପାଇଁ ଚନ୍ଦନଙ୍କର ଟିକେ ପାଖାପାଖି ବି ହେଇପାରୁନି। କେତେବେଳେ ଇଏ ମରିବ କେଜାଣି, ତାପରେ ଯାଇ ମୁଁ ଚନ୍ଦନକୁ ମୋର ବୋଲି କହିପାରିବି।
ଲିସା, ଏମାନେ ତ ସମସ୍ତେ ତାଙ୍କ ନିଷ୍ପତ୍ତି ଶୁଣେଇଦେଲେ, ଏବେ ଚାଲ ମନ୍ଦିର ଯିବା।
ହଁ ଚନ୍ଦନ, ପ୍ଲିଜ୍ ତମେ ଆଉଥରେ ଟିକେ ଚିନ୍ତା କର। ମୁଁ ତମକୁ ଏତେ ଖୁସିରେ ଡାକୁଛି ମନ୍ଦିର ଯିବା ପାଇଁ, ଅଥଚ ତମେ ଯିବା ପାଇଁ ମନା କାହିଁକି କରୁଛ?
ଖାଲି ମନ୍ଦିର କାହିଁକି, ଲକ୍ଷ୍ମୀଙ୍କ ସେନ୍ସ ନ ଫେରିବା ପର୍ଯ୍ୟନ୍ତ ମୁଁ ଏ ଜାଗା ଛାଡ଼ି କୁଆଡ଼େ ବି ଯିବିନି।
ମୁଁ ଗୋଟେ ବହୁତ ବଡ଼ ଖରାପ ସ୍ୱପ୍ନ ଦେଖିଲି। ମୁଁ ଦେଖିଲି ମୋ ତୁଳସୀ ଜୀବନ ପ୍ରତି ବିପଦ ପଡ଼ିଛି।
ବିଶ୍ୱ, ତୋ ଉପରେ ପଛେ ପାହାଡ଼ ଛିଡ଼ି ପଡ଼ୁ, ଚିନ୍ତା ନାହିଁ, କିନ୍ତୁ ତୁଳସୀ ଉପରେ ଯେମିତି ଧୂଳିଟେ ନ ପଡ଼େ।
କ'ଣ ଉତ୍ତର ଦେବି ମାଆଙ୍କୁ, କ'ଣ କହି ବୁଝେଇବି ମାମୁଁଙ୍କୁ? ମାମୁଁ ଠିକ୍ ଜାଣିଲା ଭଳି ଫୋନ୍ କରି ମଧ୍ୟ ମୋତେ ସତର୍କ କରାଇ ଦେଇଥିଲେ। ସ୍ପିଡ଼ରେ ଗାଡ଼ି ଚଲେଇକି ଗଲି, ତାପରେ ବି ମାମୁଁଙ୍କ ଗାଡ଼ି ପାଖରେ ପହଞ୍ଚୁ ପହଞ୍ଚୁ ଏ ଘଟଣା ଘଟିଗଲା। ବିଶ୍ୱ, ବିଶ୍ୱ ପ୍ଲିଜ୍, ମୁଁ ମାନୁଛି ଲକ୍ଷ୍ମୀଙ୍କ ପାଇଁ ତମ ମନରେ ବହୁତ ଦୁଃଖ ଅଛି, କିନ୍ତୁ ବିଶ୍ୱାସ କର, ତମେ ଲକ୍ଷ୍ମୀଙ୍କ ପାଇଁ ଯେତିକି ବ୍ୟସ୍ତ ନୁହେଁ ତାଠୁ ଅଧିକା ବ୍ୟସ୍ତ ହେଉଛି ମୁଁ। ଭିତରେ ଡକ୍ଟର ଟ୍ରିଟମେଣ୍ଟ କରୁଛନ୍ତି, ଆଉ ମୁଁ ମନେ ମନେ ଭଗବାନଙ୍କୁ ଡାକୁଛି, ପ୍ରଭୁ ପ୍ରଭୁ ଲକ୍ଷ୍ମୀକୁ ଭଲ କରିଦିଅନ୍ତୁ। ଆଉ ମୋ ମନ ବି କହୁଛି ଲକ୍ଷ୍ମୀ ନିଶ୍ଚୟ ଭଲ ହେଇଯିବେ, ନିଶ୍ଚୟ ଭଲ ହେଇଯିବେ। ଗୋଟେ ପର ଝିଅ ପାଇଁ ତମେ ଏତେ ଚିନ୍ତା କରିପାରୁଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ ଚନ୍ଦନ। ଏ ଧନ୍ୟବାଦ ପାଇବା ମୁଁ ଯୋଗ୍ୟ ନୁହେଁ ବିଶ୍ୱ। ଲକ୍ଷ୍ମୀଙ୍କର ଏ ଦଶା ପାଇଁ କେବଳ ମୁଁ ଦାୟୀ, କେବଳ ମୁଁ। ନା ତମ ଦି ଜଣଙ୍କ ସହିତ ମୁଁ ପାଣି ପାଇଁ ଯାଇଥାନ୍ତି, ନା ଲିସା ଲକ୍ଷ୍ମୀକୁ ବାଧ୍ୟ କରି ମାମୁଙ୍କ ଗାଡ଼ି ପଠାଇଥାନ୍ତା, ନା ଏତେ ବଡ଼ ଦୁର୍ଘଟଣା ହେଇଥାନ୍ତା। Cool down Chandan, cool down. ଯାହା ହବାର ଥିଲା ସେ ତ ହେଇଗଲା, ଏଥିରେ ତମର ବା ଦୋଷ କ'ଣ?
ତମେ ବୁଝିପାରିବନି ଚନ୍ଦନ, ଲକ୍ଷ୍ମୀଙ୍କ ଭଲ ହେବା ମୋ ପାଇଁ କେତେ ଇମ୍ପୋର୍ଟାଣ୍ଟ। ଲକ୍ଷ୍ମୀଙ୍କର ମୁଁ ସବୁ ଦାୟିତ୍ୱ ନେବି। ଏକଥା ତାଙ୍କ ଘର ଲୋକଙ୍କୁ କହିଲା ପରେ ଯାଇ ସେ ମୋ ସହିତ ଏଠିକି ଛାଡ଼ିବାକୁ ରାଜି ହେଇଥିଲେ। ଆଉ ଏବେ ମୁଁ ତାକୁ କ'ଣ ଉତ୍ତର ଦେବି, କ'ଣ କହି ମୁଁ ସେମାନଙ୍କୁ ବୁଝେଇବି?
ଡକ୍ଟର, ଲକ୍ଷ୍ମୀଙ୍କ କଣ୍ଡିସନ କେମିତି?
ଏବେ ବି କିଛି କହି ହେଉନି। Still now she is in danger.
ଭାଣିଜୀ, ଚୋରକୁ ମାନ ମାରି ଖପରାରେ ଖାଇଲା ଭଳିଆ ତୁ ଖାଲି ଏଠି ଏପଟ ସେପଟ ଏପଟ ସେପଟ ଏପଟ ସେପଟ କାହିଁ କହୁଛୁ? ଭାଣିଜୀ ତୁ
ସବୁ ତମରି ପାଇଁ ମାମୁଁ, ତମରି ପାଇଁ ମୋ ଚନ୍ଦନ ମୋଠୁ ଦୂରେଇ ଯାଉଛନ୍ତି।
ଭାଣିଜୀ, ତୁ ତ ଦେଖିଲୁ ତୋ ସାମ୍ନାରେ ଚନ୍ଦନ ନିଜେ କହିଲା ଲକ୍ଷ୍ମୀର ସେନ୍ସ ନ ଆସିଲା ପର୍ଯ୍ୟନ୍ତ ସିଏ ଯିବନି, ଏଥିରେ ମୋର ଦୋଷ କ'ଣ?
ମାମୁଁ, ମୁଁ ତମକୁ ବାରମ୍ବାର କହିଥିଲି ଆଟ୍ ଏନି କଷ୍ଟ ସେ ଲକ୍ଷ୍ମୀକୁ ମାରିଦେବା ପାଇଁ, କିନ୍ତୁ ତମେ ଏତେ ଦାୟିତ୍ୱହୀନ ଭାବରେ ସେ କାମଟାକୁ କଲ ଯେ ଲକ୍ଷ୍ମୀକୁ ସାପ କାମୁଡ଼ିଲା, କିନ୍ତୁ ସେ ଏବେ ପର୍ଯ୍ୟନ୍ତ ବି ମରିନି। ଆଉ କଥାଟା ଚାରିଆଡ଼େ ପ୍ରକଟ ହେଇଗଲାଣି। ମାମୁଁ, ଲକ୍ଷ୍ମୀ ସହିତ ମୋର କୌଣସି ବ୍ୟକ୍ତିଗତ ଶତ୍ରୁତା ନାହିଁ, କିନ୍ତୁ ଚନ୍ଦନଙ୍କ ପାଖରୁ ଦୂରେଇବା ପାଇଁ ମୁଁ ସବୁଦିନ ପାଇଁ ତାକୁ ମୋ ରାସ୍ତାରୁ ହଟେଇବା ପାଇଁ ଚାହୁଁଥିଲି। ହେଲେ ତମେ କାମଟାକୁ ଏମିତି କଲ ଯେ ଚନ୍ଦନ ଲକ୍ଷ୍ମୀଠୁ ଦୂରେଇବେ କ'ଣ, ବରଂ ସିଏ ତାର ଆହୁରି କ୍ଲୋଜ୍ ହେବାକୁ ଲାଗିଲେଣି। କହିଲେ କ'ଣ ନା ଲକ୍ଷ୍ମୀର ସେନ୍ସ ନ ଆସିବା ଯାଏ ସେ କୁଆଡ଼େ ବି ଯିବେନି। ମାମୁଁ, ଲକ୍ଷ୍ମୀ ମୋ ପାଇଁ ତୁଳସୀଠୁ ବି ବଳେଇଗଲା।
ଲିସା, ଏବେ ଆଉ ରାଗିକି ଲାଭ କ'ଣ? ଯାହା ହବା କଥା ତ ହେଇସାରିଲାଣି। ମୁଁ କ'ଣ କହୁଛି କି, ଚାଲିଯିବା ମନ୍ଦିରକୁ, ସେଠି ଯାଇ ଠାକୁରଙ୍କୁ ଡାକିବା ଲକ୍ଷ୍ମୀ କେମିତି ସେ ଶୀଘ୍ର ଉଠେଇ ନିଅନ୍ତୁ। ହେ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ, ଲକ୍ଷ୍ମୀ ତମ ସ୍ତ୍ରୀ, ଏଇ ଯୋଉ ଲକ୍ଷ୍ମୀ ଭାରି ସରଳ ନିରୀହ, ଆକୁ ନେଇଯାଅ ତମ ପାଖକୁ ଦୟା କରିକି ପ୍ରଭୁ।
ଏଇଠି ବସ, ବସ।
ମା, ମୋ ଝିଅ ଭଲ ହେଇଯିବ ତ?
ରୋଗରେ ପଡ଼ିଲେ ଲୋକ ଡାକ୍ତରଖାନା ନିଅନ୍ତି। ଆମେ ତ ଡାକ୍ତର ପାଖକୁ ଆସିଛନ୍ତି, ସିଏ ଯାହା କରିବେ।
ମା, ଖାଲି ଡାକ୍ତରଙ୍କ ଉପରେ ଛାଡ଼ି ଦେଇ ବସି ରହିଲେ ହବନି। ଜୀବନ ଦବା ଲୋକ ଆଉ ନବା ଲୋକ ତ ସେ ଉପରବାଲା। ତାଙ୍କୁ ଭରସା କରି, ବିଶ୍ୱାସ କରି ମାନସିକ ପୂରଣ ପାଇଁ ତାଙ୍କ ଦର୍ଶନ କରିବାକୁ ଗଲେ ମାନସିକ ନିଶ୍ଚୟ ପୂରଣ ହବ ମା, ନିଶ୍ଚୟ ପୂରଣ ହବ। ତମେ ମୋ ଝିଅ ପାଖରେ ବସିଥାଅ ମା, ମୁଁ ଯାଉଛି ଠାକୁରଙ୍କ ପାଖରେ ମାନସିକ କରି ଆସିବି।
ଶୁଣୁ, ତୁ ଘରର ବୋଉଟା, ଏକୁଟିଆ କୁଆଡ଼େ ଯିବୁ?
କାହିଁକି ମା, ଆପଣ ମୋ ଉପରେ ଭରସା ରଖନ୍ତୁ। ନିଜର ମାନସିକ ପୂରଣ ପାଇଁ କିଏ କେତେ କ'ଣ କରୁଛି, କିଏ ଖାଲି ପାଦରେ ଚାଲି ଚାଲି ବୋଲବମ୍ ପାଣି ନେଇ ଯାଉଛି ତ ଆଉ କିଏ ପାହାଚ ଚଢ଼ି ଚଢ଼ି ଠାକୁରଙ୍କ ଦର୍ଶନ ପାଇଁ ଯାଉଛି। ମୁଁ କ'ଣ ମୋ ପିଲାଟା ପାଇଁ ଏତିକି କରିପାରିବିନି? ମା, ମୁଁ ଆସୁଛି ମା।
ବିଶ୍ୱ, ତମେ ଏଠି ଥାଅ, ମୁଁ ଆସୁଛି।
ହେଲେ ତମେ ଯିବ କୁଆଡ଼େ?
ମୋ କଥା ଚିନ୍ତା କରନି, ତମେ ଲକ୍ଷ୍ମୀ ପାଖରେ ଥାଅ।
ମୁଁ ସାଙ୍ଗେ ସାଙ୍ଗେ ଆସୁଛି। ଆରେ ଚନ୍ଦନ।
ଏ ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ଭଲ ମନ୍ଦ କି ହସ କାନ୍ଦ ଆଜି କାଇଁ